ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ପିଠା କରିବା ପାଇଁ ଯାଉଛି। ଯେହେତୁ ଧନିଆ ଗୁଡ଼ାକ ବହୁତ ମେଞ୍ଚେ ଥିଲା, ଖାଇ ହେଉନି। ମୁଁ ଯାଉଛି ଏଟାକୁ ଭିଜେଇ ଦେଇକି 4ଟା ବେଳକୁ ପିଠା କରିବି। ତା ଦେହରେ ଅଳ୍ପ ଟିକେ ବିରି ପକାଇଦେବି, ତା ଦେହରେ ଗାଜର ପଡ଼ିବ। ତାକୁ ମୁଁ ଚକୁଳି କରିବି। ପାଣି ଦେଇଦେଇଛି, ଟିକେ ଭିଜିଗଲାକୁ ବାଟିକି ରଖିଦେବି। ଯାଉଛି ଏବେ ବାଟି ଦେବା ପାଇଁ। ବିରିଟାକୁ ଟିକେ ଧୋଇ ଦେଇଛି, ଗୋଟେ ଗୋଟେ ଗୋଟା ଅଛି, ଧୋଇ ହେଇପାରିଲାନି। ଆଉ ଯାଉଛି ମୁଁ ବାଟିଦେବି। ବିରିଟାକୁ ବି ଦେଇଦେବା। ଅଦା କଞ୍ଚା ଲଙ୍କା ଟିକେ ନେଇଯାଇଛି, ତାକୁ ଯାଉଛି ମୁଁ ବାଟିଦିଏ। ବାଟି ଦେଇଛି, ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ବାଟି ହେଇଯାଇଛି। ଆପଣମାନେ ଜିନିଷ ନଷ୍ଟ ନ କରିକିରି ଏଇଭଳିଆ ଯଦି ଦଲିଆ ଖାଇବାକୁ ଇଚ୍ଛା ନ ହେଉଛି, ଏମିତିଆ ବି କରିଦେଇକିରି ଖାଇବା ବନେଇଦେବେ ରାତିରେ, କେତେ ସୁନ୍ଦର ହେବ। ତେଣୁ ଆମେ ତା ଦେହରେ କିନା ଟିକେ ବିଟ୍ ଲୁଣ ପକାଇଦେବା, ଟିକେ ଟେଷ୍ଟ ଲାଗିବ। ତା ଦେହରେ ଆମେ ଟିକେ ସୋଢ଼ା ଅଳ୍ପ ଟିକେ ପକାଇଦେବା। ତା ଦେହରେ ଆମେ ଟିକେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଅଳ୍ପ ଟିକେ ଦେବା ଟେଷ୍ଟ ପାଇଁକା। ଆଉ କିଛି ସମୟ ଆମେ ଗୋଳେଇକିରି ଏମିତି ରଖିଦେବା। ଆମେ ଛାଡ଼ିଦେବା ଏବେ। ଆମେ ଏବେ ହେଇଗଲାଣି, ଦେଖନ୍ତୁ, ଏକୁ ଲେଉଟେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଧଲିଆଦୋସା। ତେଣୁ ଆପଣମାନେ ନଷ୍ଟ ନ କରିକିରି ଏଇଭଳିଆ କରିକି ବନେଇକି ଖାଆନ୍ତୁ ସନ୍ଧ୍ୟାବେଳେ। ଏଠି ନଡ଼ିଆ ଚଟଣୀ ବନେଇ ଦେଇଛି। ପୋଦିନା କି ଧନିଆ ପତ୍ର ନଥିଲା, ସରିଯାଇଛି, ତେଣୁ ଆଉ ତ କିଛି କରିପାରିଲିନି। ଆପଣ ଯେକୌଣସି ଚଟଣୀ ବନେଇକି ଖାଇପାରିବେ। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କର ପସନ୍ଦ ହେଇଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।